ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମ ବାଡ଼ି ପଟେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ଦେଖାଇବା ସହିତ ଚାଲନ୍ତୁ ମୁଁ ଆଜି ଗୋଟିଏ ବଢ଼ିଆ ଷ୍ଟୋରିଟେ ଆପଣମାନଙ୍କୁ ଶୁଣେଇବି। ଆରମ୍ଭ କରୁଛି, ଶୁଣନ୍ତୁ। ଜଣେ ଲୋକ ଭଗବାନଙ୍କୁ କହିଲା, ଭଗବାନ, ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ଭଗବାନ କହିଲେ, ତୁ ସୁଖରେ ତ ଅଛୁ। ସେ ଲୋକ କହିଲା, ନା ଭଗବାନ, ଏଇ ଦୁନିଆରେ ମୁଁ ହିଁ ବହୁତ ଦୁଃଖରେ ଅଛି। ତାପରେ ଭଗବାନ କହିଲେ, ଗୋଟେ କାମ କର, ତୋ ଦୁଃଖ ସବୁ ଗୋଟେ ଗଣ୍ଠୁଳିରେ ବାନ୍ଧି ଆଉ ସେ ଗଣ୍ଠୁଳିକୁ ପର୍ବତ ଉପରକୁ ଯେଉଁ ଠାକୁର ବା ଭଗବାନ ଅଛନ୍ତି ତାଙ୍କ ପାଖକୁ ତୋ ଦୁଃଖ ସବୁ ଗଣ୍ଠୁଳିଟାରେ ନେଇ ଚାଲ। ବାଟରେ ଯେଉଁ ଲୋକଙ୍କ ଗଣ୍ଠୁଳିରେ ଦୁଃଖ କମ୍ ପାଇବୁ, ତା ଗଣ୍ଠୁଳିକୁ ତୁ ନେଇ ଆସିବୁ। କ'ଣ ସେ ଭଗବାନ କହିଲେ, ତୋତେ ଯେତିକି ତୁ ଭାବୁଛୁ ଯେ ମୋତେ ହିଁ ଦୁଃଖ ମିଳିଛି, ତୁ ସେ ଗଣ୍ଠୁଳିଟାକୁ ଭଗବାନ ପାଖକୁ ନେଇକି ଗଲାବେଳେ ବାଟରେ ତୁ ଦେଖି ଦେଖି ଯିବୁ, ଯାହା ଗଣ୍ଠୁଳିରେ କମ୍ ଦୁଃଖ ଥିବ ସେଇ ଗଣ୍ଠୁଳିଟାକୁ ତୁ ନେଇକି ଆସିବୁ ଓ ତୋ ଗଣ୍ଠୁଳିଟାକୁ ତାକୁ ଦେଇଦେବୁ। ସେ ଲୋକ ନିଜ ଗଣ୍ଠୁଳିକୁ ଧରି ପର୍ବତ ଉପରକୁ ଚାଲିଲା। ଆଉ ସେ ବାଟ ସାରା ସମସ୍ତଙ୍କ ଗଣ୍ଠୁଳିକୁ ଦେଖି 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 ଗଲା। ଦେଖିଲା ଯେ ଏଠି ସମସ୍ତଙ୍କ ଗଣ୍ଠୁଳି ଭାରି ବଡ଼। ହେଲେ ବିଚାରା କ'ଣ କରିବ ବା? ଭାବିଲା ଆଉ ଟିକେ ଉପରକୁ ଯିବି। ସେ ଏମିତି ଉପରକୁ ଟିକେ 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 ଯାଇ ସମସ୍ତଙ୍କର ଗଣ୍ଠୁଳିକୁ ମାନେ ଦେଖି ଦେଖି ଗଲା ଯେ ସମସ୍ତଙ୍କ ଗଣ୍ଠୁଳିରେ ତ ବହୁତ ବଡ଼, ହେଲେ କାହା ଗଣ୍ଠୁଳିକୁ ସେ ନେବ କିଛି ଭାବି ପାରିଲାନି। ଗଣ୍ଠୁଳି କ'ଣ କଲା, ସେ ଧରିକି କାହା ପାଖକୁ ଗଲା? ସେ ଭଗବାନଙ୍କୁ ପାଖକୁ ଗଲା। ଏମିତି ଚାଲୁ ଚାଲୁ ସିଧା ସିଏ ଉପରକୁ ଚାଲିଗଲା। ହାଜର କେଉଁଠି ହେଇଗଲା? ସେ ଛୋଟ ଗଣ୍ଠୁଳିକୁ ଧରି ତାର ସେ ନିଜ ଗଣ୍ଠୁଳି, ସେ ନିଜ ଗଣ୍ଠୁଳିକୁ ଧରି ସେ ସିଧା କାହା ପାଖରେ ପହଞ୍ଚିଗଲା? ଭଗବାନଙ୍କ ପାଖରେ ପହଞ୍ଚିଗଲା। ଓ ସେଠୁ ଭଗବାନଙ୍କୁ ଦେଖି ପଚାରିଲା କ'ଣ? ସେଠୁ କ'ଣ କହିଲେ? ସେ ଭଗବାନଙ୍କ ପାଖକୁ ଯେତେବେଳେ ପହଞ୍ଚିଗଲା, ସେଠି ଭଗବାନ ତାକୁ ପଚାରିଲେ, କ'ଣ ଛୋଟ ଗଣ୍ଠୁଳି ପାଇଲ? ଏକଥା ଶୁଣି ଲୋକଟି ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲା ଓ ଭଗବାନଙ୍କୁ କ୍ଷମା ମାଗିଲା, ଭଗବାନ, ମୋର ଭୁଲ ହୋଇଯାଇଛି। ତୋଠୁ ତ ଅନେକ ଲୋକ ଦୁଃଖରେ ଅଛନ୍ତି। କିଏ କହିଲା? ଭଗବାନ ସେତେବେଳେ କହିଲେ, ଆରେ ପାଗଳାଟା କି ତୁ? ତୋଠୁ ତ ଅନେକ ଲୋକ ଦୁଃଖରେ ଅଛନ୍ତି, ତୁ ତ ତାଙ୍କଠାରୁ ବହୁତ 10 100 ଗୁଣାରେ ମାନେ ସୁଖରେ ଅଛୁ। ଏଠି ଗୋଟେ କଥା ଶିଖିବାକୁ ମିଳିଲା ଆମକୁ, ଆମ ପାଖରେ ଯାହା ବି ଅଛି ତାହା ହିଁ ଆମ ପାଇଁ ପ୍ରକୃତ ସୁଖ। ତେଣୁ ଅନ୍ୟ ଲୋକଙ୍କୁ ଦେଖି କେବେ ଈର୍ଷା କରନ୍ତୁ ନାହିଁ। କେବେ ବି ଆମେ ଅନ୍ୟ ଲୋକର ସିଏ କେତେ ସୁଖରେ ଅଛି, କିଏ ସେତେ, କିନ୍ତୁ ତା'ର ଭିତରେ ଯେ କେତେ ଦୁଃଖ ଥିବ ସେ ନିଜେ ହିଁ ଜାଣିପାରିଥିବ। ତେଣୁ କାହାକୁ ଈର୍ଷା କରିବା ଉଚିତ ନୁହେଁ। Thank you ସାଙ୍ଗମାନେ।